ଜଙ୍ଗଲ ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ରୂପା ଅଳଙ୍କାର। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକର ଆଖି ଖୋସିଦେଲା ଭଳି ସମ୍ପତ୍ତି। ବାବୁଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି 1 କୋଟି 32 ଲକ୍ଷରୁ ଅଧିକ ଟଙ୍କା। ଘରୁ 2 କୋଟି 43 ଲକ୍ଷ ଟଙ୍କା ଠାବ କରାଯିବା ପରେ ଆକାଉଣ୍ଟରୁ ମିଳିଛି 1.32 କୋଟି ଟଙ୍କା। ନିଜ ଏବଂ ପରିବାର ସଦସ୍ୟଙ୍କ ନାଁରେ ଚାରୋଟି ବ୍ୟାଙ୍କରେ ଥିବା 10ଟି ଆକାଉଣ୍ଟରେ ଅଛି 1 କୋଟି 32 ଲକ୍ଷ ଟଙ୍କା। ସିକ୍ରେଟ୍ ଚାମ୍ବରରେ ଥାକ ଥାକ କରି 500 ଆଉ 200 ଟଙ୍କିଆ ନୋଟ୍ ସାଇତିଥିଲେ ବାବୁ। ଘରୁ ଦେଢ଼ କେଜିର ସୁନା ସହିତ 4 କେଜି 367 ଗ୍ରାମର ରୂପା ମଧ୍ୟ ଜବତ ହୋଇଛି। ଏଥିରେ ଚାରିଟି ସୁନା ବିସ୍କିଟ୍ ଏବଂ 16ଟି ସୁନା କଏନ୍ ମଧ୍ୟ ରହିଛି। ପ୍ରତ୍ୟେକ ସୁନା କଏନ୍ର ଓଜନ 10 ଗ୍ରାମ ରହିଛି। ଟଙ୍କା ଗଣିବାକୁ ମେସିନ୍ ଲାଗିଥିବା ବେଳେ ସୁନା ମଧ୍ୟ ଓଜନ କରାଯାଉଛି। ଅନ୍ୟପଟେ ଜୟପୁରରେ ଗୋଟିଏ ବହୁତଳ କୋଠା ସହିତ ତିନିଟି ଫ୍ଲାଟ୍ ଥିବା ଜଣାପଡ଼ିଛି। ସେହିପରି ଭୁବନେଶ୍ୱରରେ ଗୋଟିଏ ଏବଂ ଜୟପୁରରେ ରହିଛି ଦୁଇଟି ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ପୁଳା ପୁଳା ଟଙ୍କା ଏବଂ ବିଡ଼ା ବିଡ଼ା ଟଙ୍କା ସହିତ ସୁନା ରୂପା ଗହଣା ଇତ୍ୟାଦି ଜବତ ହୋଇଛି। କାରଣ ବିଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ଭିଜିଲାନ୍ସର ଆକ୍ଟିଭନେସ୍ ଦେଖିବାକୁ ମିଳିଛି ଏବଂ ଅନେକ ସରକାରୀ ବାବୁ ଯେଉଁମାନେ କି ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଏବଂ ସେମାନଙ୍କଠାରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଉଛି। ସେଇ ହିସାବରେ ଯଦି ଦେଖିବା, ବର୍ତ୍ତମାନ ଜଣେ ଜଙ୍ଗଲ ବାବୁ ପଡ଼ିଛନ୍ତି ଭିଜିଲାନ୍ସ କାବୁରେ ଏବଂ ତାଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ରୂପା। ଏହା ପୂର୍ବରୁ ଯଦି ଦେଖିବା, ବିଏମ୍ସିର ଜଣେ ବଡ଼ ବାବୁ ମଧ୍ୟ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ ଏବଂ ବର୍ତ୍ତମାନ ଇଏ ଜଙ୍ଗଲ ବାବୁଙ୍କର ବର୍ତ୍ତମାନ ଛାନଭିନ ଚାଲିଛି ଏକାଧିକ ଠିକଣା। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଟଙ୍କା, ସୁନା ଗହଣା, ସୁନା ବିସ୍କିଟ୍, କଏନ୍, ସିକ୍ରେଟ୍ ଚାମ୍ବରରେ ମଧ୍ୟ ପୁଳା ପୁଳା ଟଙ୍କା ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଏଇ ନିକଟରେ ଆମେ ଯଦି ଦେଖିବା, କିଛି ଦିନ ପୂର୍ବରୁ ଦୁଇ ଦୁଇଟି ଘଟଣା ଚର୍ଚ୍ଚାକୁ ଆସିଛି। ପ୍ରଥମ ଘଟଣା ରହୁଛି ବିଏମ୍ସି ବଡ଼ ବାବୁଙ୍କୁ ଯେଉଁଭଳି ଭାବରେ ଧରିଛି ଭିଜିଲାନ୍ସ ଏବଂ ତାଙ୍କର ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପରେ ଏ ଦ୍ୱିତୀୟ ଘଟଣା ଯଦି ଦେଖିବା, ଜଙ୍ଗଲ ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ରୂପା ଇତ୍ୟାଦି ଭିଜିଲାନ୍ସ ହାତରେ ଲାଗିଛି। କେମିତି ଦେଖୁଛନ୍ତି, କିଭଳି ଭାବରେ ଚଢ଼ାଉ ଚାଲିଛି, କେତୋଟି ଟିମ୍ ଭିଜିଲାନ୍ସର ଚଢ଼ାଉ କରୁଛନ୍ତି, କୋଉ କୋଉ ଜାଗାରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସାମ୍ନାକୁ ଆସିଛି?
ମନିକା, ଦେଖନ୍ତୁ, ସକାଳୁ ସକାଳୁ ଭିଜିଲାନ୍ସ ବିଭାଗ ତରଫରୁ ଯେଉଁ ଚଢ଼ାଉ ଜାରି ରହିଥିଲା, ବର୍ତ୍ତମାନ ତା ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ତଥାପି ଆହୁରି କିଛି ସମୟ ଲାଗିବ ବୋଲିକିରି ଭିଜିଲାନ୍ସର ଯେଉଁମାନେ ରହିଛନ୍ତି ବିଭାଗୀୟ ଅଧିକାରୀ ମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ସୂଚନା ଦେଉଛନ୍ତି। ମୁଁ ଆପଣଙ୍କୁ ଟିକେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ଡେପୁଟି ରେଞ୍ଜର ଯିଏ ରହିଛନ୍ତି ରାମଚନ୍ଦ୍ର ନେପାକ, ତାଙ୍କର ଇଏ ହେଉଛି ଏନକେଟି ରୋଡରେ ଥିବା ବାସଭବନ, ଯେଉଁଠିକି ଏବେ ମଧ୍ୟ ଆପଣ ଦେଖୁଛନ୍ତି ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ପ୍ରାୟତଃ ଆମେ କହିପାରିବା ଗୋଟେ ପ୍ରକାର ଯେ ଚଢ଼ାଉ ପ୍ରକ୍ରିୟା ପ୍ରାୟତଃ ଶେଷ ହେଲାଣି। ତିନୋଟି ତାଙ୍କର ଯେଉଁ ରହିଛି ଫ୍ଲାଟ୍ କଥା କୁହାଯାଉଛି, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ଏବଂ ଜୟପୁରରେ ଦୁଇଟି ଫ୍ଲାଟ୍, ଯେଉଁଟାକି ତାଙ୍କର ସ୍ତ୍ରୀଙ୍କ ନାଁରେ ଏବଂ ପୁଅଙ୍କ ନାଁରେ ଅଛି ବୋଲି ସେ ତ ଆଗରୁ କହୁଥିଲେ। ତା ସହିତ ଏଇ ହେଉଛି ତିନି ତାଲା ବିଶିଷ୍ଟ ଏଇଟା ହେଉଛି ଯେଉଁ ଘର, ଏଇଠି ମଧ୍ୟ ଦେଖୁଛନ୍ତି ଆପଣ ଚଢ଼ାଉ ଜାରି ରହିଛି। ପୂର୍ବରୁ ତାଙ୍କର ଲକରୁ ପାଖାପାଖି 1.5 କୋଟି ଟଙ୍କା ଠାବ କରାଯାଇଥିବା ବେଳେ ପାଖାପାଖି ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ପାଖାପାଖି 4.5 କିଲୋରୁ 5 କିଲୋ ହେବ ରୂପା ଅଳଙ୍କାର ଏବଂ ଯେଉଁ ରହିଛି 1.5 କିଲୋ ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ଠାବ କରିଛି। ତା ସହିତ ଯେଉଁ କୁହାଯାଉଥିଲା ପାଖାପାଖି ତାଙ୍କର ଯେଉଁ ରହିଛି ବିଭିନ୍ନ ଯେଉଁ ବ୍ୟାଙ୍କରେ ଅର୍ଥ ଯାହା ସୂଚନା ଆସୁଛି, ଚାରୋଟି ବ୍ୟାଙ୍କରେ ଯେଉଁ ରହିଛି 10ଟି ଆକାଉଣ୍ଟରୁ ପାଖାପାଖି 1 କୋଟି 32 ଲକ୍ଷ ଟଙ୍କା ବର୍ତ୍ତମାନ ଠାବ କରାଯାଇଛି। ଅର୍ଥ ଆପଣ ଯଦି ନଗଦ ଟଙ୍କା ଏବଂ ବ୍ୟାଙ୍କର ଜମା ଟଙ୍କାକୁ ଦେଖିବେ, ପାଖାପାଖି ତାହା 3 କୋଟି ଟଙ୍କା ହେଉଛି। ଏବଂ ସୁନା ଅଳଙ୍କାର ଏବଂ ଯେଉଁ ରହିଛି ବାକି ଯେଉଁ ରହିଛି ସ୍ଥାବର ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି ସବୁକୁ ଯଦି ଆପଣ ହିସାବ ନେବେ, ପାଖାପାଖି 5 କୋଟି ଟଙ୍କା ମୂଲ୍ୟ ହୋଇପାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରହିଛନ୍ତି ଭିଜିଲାନ୍ସର ଅଧିକାରୀମାନେ, ସେମାନେ ବର୍ତ୍ତମାନ ସବୁ ହିସାବ କରୁଛନ୍ତି। ଆଉ ଏସବୁ ଦେଖୁଛନ୍ତି, ଏସବୁ ହେଉଛି ସବୁ ବ୍ୟାଙ୍କ ଆକାଉଣ୍ଟ ଯାକ। ଦେଖନ୍ତୁ ଆପଣ ବ୍ୟାଙ୍କର ପାସବୁକ୍ ଠାରୁ ଆରମ୍ଭ କରିକି ଯେତେ ଚେକବୁକ୍ ଆପଣ ଦେଖୁଛନ୍ତି, ଏସବୁକୁ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ସେମାନେ ବର୍ତ୍ତମାନ ଆମେ କହିପାରିବା ଜବତ କରିଛନ୍ତି। ତା ସହିତ ଆପଣ ଦେଖନ୍ତୁ ଯେତେ ଏସବୁ ହେଉଛି ତାଙ୍କର ଯେତେ ରହିଛି ବୀମା ରାଶି ଠାରୁ ଆରମ୍ଭ କରିକି ଯେତେ ରହିଛି ଫିକ୍ସ ଡିପୋଜିଟ୍ କଥା କୁହନ୍ତୁ ବା ଆକାଉଣ୍ଟରେ ଯାହା ରହିଛି ତାଙ୍କ ନିଜ ନାଁରେ ରହିଛି ଆଉ କିଛି ପରିବାରଙ୍କ ନାଁରେ ମଧ୍ୟ ରହିଛି, ସେ ସବୁ କିଛିର ବର୍ତ୍ତମାନ ହିସାବ କରାଯାଉଛି। ପୂର୍ବ ବୁଲେଟିନ୍ ଆମେ ମଧ୍ୟ ଦେଖାଇଥିଲେ, ଆପଣ ଟିକେ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଏସବୁ ହେଉଛି ଯେଉଁ ବିଭିନ୍ନ ଯେଉଁ ରହିଛି, ଆପଣ ଦେଖନ୍ତୁ ମୋବାଇଲ ଠାରୁ ଆରମ୍ଭ କରି ଏଠି ରହିଛି ସୁନାର ଯେଉଁ ରହିଛି ଏବଂ ଯେଉଁ ରହିଛି ଆପଣ ଦେଖିପାରୁଥିବେ ରୂପାର, ଏସବୁ ରହିଛି ବିଭିନ୍ନ ପ୍ରକାର ଯେଉଁ ରହିଛି ସାମଗ୍ରୀ, ଏସବୁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଆମେ କହିପାରିବା ଗୋଟେ ପ୍ରକାର ଜବତ କରାଯାଇଛି। ଆପଣ ଦେଖନ୍ତୁ କେତେ ତାଙ୍କର ଯେଉଁ ରହିଛି, ଦେଖନ୍ତୁ ଏସବୁ ହେଉଛି ସୁନା ଏବଂ ଆପଣ ଦେଖିପାରୁଥିବେ ରୂପା ଭର୍ତ୍ତି ଯେଉଁ ବ୍ୟାଗ୍। ବର୍ତ୍ତମାନ ଯେହେତୁ ଏସବୁ ପ୍ରାୟ ଜବତ ହେଉଛି ବୋଲି ଆମେ କହିପାରିବା, ତେଣୁ ଆମେ କହିପାରିବା ଯେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଏଠି ଦେଖୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ ପୁରା ପ୍ରିଣ୍ଟର ନେଇକି ପଳେଇ ଆସିଛନ୍ତି, ଲାପଟପ୍ ଆଣିଛନ୍ତି ଏବଂ ସବୁକିଛିର ବର୍ତ୍ତମାନ ଏଠି ହିସାବ କରାଯାଉଛି। ହିସାବ ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ହେଇପାରିବ। କିନ୍ତୁ ଯାହାକି ଭିଜିଲାନ୍ସର ଟିମ୍ କହୁଥିଲେ ରାତି ହେଇଯିବ ବୋଲିକିରି କହୁଥିଲେ। ଆପଣ ଜାଣିଛନ୍ତି, ଏଇ ଯେଉଁ ଚଢ଼ାଉ ଯେଉଁ ଚାଲିଥିଲା, ଏଠି 5 ଜଣ ଡିଏସ୍ପି ଏବଂ ଯେଉଁ ରହିଛନ୍ତି 6 ଜଣ ଇନ୍ସପେକ୍ଟରଙ୍କ ସମେତ 9 ଜଣ ମଧ୍ୟ ଯେଉଁ ରହିଛନ୍ତି ଏଏସ୍ଆଇ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। 6ଟି ଲୋକେସନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରରେ ଗୋଟିଏ ଲୋକେସନରେ ଯେଉଁଠି ତାଙ୍କର ଗୋଟେ ଫ୍ଲାଟ୍ ଅଛି, ଯଦିଓ ସେ ଫ୍ଲାଟ୍ ବନ୍ଦ ଥିବା କଥା ଭିଜିଲାନ୍ସ ତରଫରୁ କୁହାଯାଇଛି, ଏବଂ ସରକାରୀ ଯେଉଁ ରହିଛି କାର୍ଯ୍ୟାଳୟ ସମେତ ଜୟପୁରର 5ଟି ଲୋକେସନରେ ବା 5ଟି ସ୍ଥାନରେ ଚଢ଼ାଉ ସକାଳୁ ସକାଳୁ ଆରମ୍ଭ ହୋଇଥିଲା। ସେଇ ପ୍ରକ୍ରିୟା ଏବେ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆମେ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଏଇ ଯୋଉ ବ୍ୟାଙ୍କ ଯୋଉ ଆପଣ ତ ନଗଦ ଟଙ୍କା ସକାଳେ ବାହାରିଥିଲା, ଏ ଯୋଉ ବ୍ୟାଙ୍କ ଜାଗା ଆପଣ ଫ୍ୟାମିଲି ମେମ୍ବର ମାନଙ୍କ ନାଁରେ କାହିଁକି କଲେ?
ସେଟା ସାର୍ ଇନକମ୍ ଟ୍ୟାକ୍ସ ପାଇଯାଇଛି। ତାପରେ ଯାହା କହିବେ ସାର୍, ମୁଁ ଦେଖିବି, କିନ୍ତୁ ତଦନ୍ତ ହେଲା ପରେ ଜଣାପଡ଼ିବ।
ନାଇଁ, ଆପଣ ତ କହିଲେ ଯେ ଟଙ୍କା ଯାହା କହୁଥିଲେ ଆପଣଙ୍କର ପୁଅ।
ସେ ସବୁ ତାଙ୍କ ମୋ ତରଫ, ମୋ ନାଁରେ କିଛି ନାହିଁ।
ଫ୍ୟାମିଲି ମେମ୍ବର ନାଁରେ।
ସେମାନେ ତାଙ୍କର କ'ଣ ଥିବ ସାର୍, ତାଙ୍କର ଇନକମ୍ ଟ୍ୟାକ୍ସ କ'ଣ ଦେଉଥିବେ।
ନିହାତି ଭାବରେ ଆମେ କଥା ହଉଥିଲେ, ଆପଣ ଦେଖୁଛନ୍ତି ଡେପୁଟି ରେଞ୍ଜର ଯିଏ ରହିଛନ୍ତି ରାମଚନ୍ଦ୍ର ନେପାକ, ସେ ଏବେ ମଧ୍ୟ ଅଡ଼ି ବସିଛନ୍ତି ଏବଂ ସେଇ ଗୋଟିଏ ତାଙ୍କର ଯୋଉ ବୟାନ ସକାଳେ ରଖୁଥିଲେ ତାର ଏବେ ମଧ୍ୟ ସେ ଷ୍ଟିକ୍ ଅଛନ୍ତି। ଅର୍ଥାତ୍ ସକାଳେ କହୁଥିଲେ ଯେ ଯେଉଁ ଦୁଇଟି ଫ୍ଲାଟ୍ କଥା ଜୟପୁର କୁହାଯାଉଛି, ସେ ଦୁଇଟି ଫ୍ଲାଟ୍ ତାଙ୍କର ସ୍ତ୍ରୀ ଏବଂ ପୁଅ ନିଜ ବ୍ୟବସାୟ କରିକି ନିଜ ରୋଜଗାରରେ ସେସବୁ କରିଛନ୍ତି। ଭୁବନେଶ୍ୱରରେ ଯୋଉ ଫ୍ଲାଟ୍ ଅଛି ସେ ନିଜେ ତାକୁ ବ୍ୟାଙ୍କ ଋଣ କରିକି କିଣିଛନ୍ତି ଏବଂ ବର୍ତ୍ତମାନ ଯୋଉ 1 କୋଟି 32 ଲକ୍ଷ ଟଙ୍କା ଯୋଉ ପାଖାପାଖି ଚାରୋଟି ଯୋଉ ରହିଛି।
ଟିକେ ଆପଣ ପଚାରିବେ ଯେ ଏଇ ଚଢ଼ାଉ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ତ ସରିନାହିଁ। ଆପାତତଃ ଏହା ମଧ୍ୟ ଅନୁମାନ କରାଯାଉଛି, ଆଜି ରାତି ସାରା ଏ ଚଢ଼ାଉ ଚାଲିବ ନା କେତେ ସମୟ ଲାଗିପାରେ, ନା ଆସନ୍ତା କାଲି ମଧ୍ୟ ସମୟ ଲାଗିପାରେ?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଏଇ ଯୋଉ ବର୍ତ୍ତମାନ ଯୋଉ ଆମର ଯୋଉ ଲାଇଭ୍ ପ୍ରୋଗ୍ରାମ ଚାଲିଛି, ତା ପୂର୍ବରୁ ଯୋଉମାନେ ରହିଛନ୍ତି ଦେଖିପାରୁଥିବେ ଆପଣ ଭିଜିଲାନ୍ସ ଅଧିକାରୀ, ତାଙ୍କ ସହିତ ଯାହା ଆଲୋଚନା କରୁଥିଲି, ରାତି ହେଇଯିବ ବୋଲିକିରି କହୁଥିଲେ, ଆଉ କିଛି ସମୟ ଲାଗିପାରେ। ଭିଜିଲାନ୍ସ ଏସପି ମଧ୍ୟ ପୂର୍ବରୁ କହିଛନ୍ତି ଯେ ଆଜି ରାତି ସୁଦ୍ଧା ଏଇ ଯୋଉ ରହିଛି ପୁରା ଯୋଉ ରହିଛି ଚଢ଼ାଉ ପ୍ରକ୍ରିୟା ସରିଯିବ ଏବଂ ପୁରା ହିସାବ ହେଇଯିବ। ତଥାପି ଟିକେ ସାର୍ଙ୍କୁ ପଚାରିବେ, ସାର୍, ଆଉ କେତେ ସମୟ ଲାଗିବ? ଆଙ୍କର ଜାଣିବା ପାଇଁ ଚାହୁଁଛନ୍ତି ଷ୍ଟୁଡିଓରୁ, କେତେ ସମୟ ଆଉ ଲାଗିବ ବର୍ତ୍ତମାନ?
ଏବେ କହିହବନି, ଟିକେ ଚାଲିଛି, ଏବେ ଚାଲିଛି ସାର୍।
ନାଇଁ, ପୁରା ରାତି ସକାଳ ହେଇଯିବ?
ନାଇଁ, ଚାଲିଛି, ଏବେ କହିହବନି, ଚାଲିଛି।
ଆଉ 4-5 ଘଣ୍ଟା ଚାଲିବ?
ହଁ।
ମନିକା, ଆପଣ ପ୍ରଶ୍ନର ନିହାତି ଭାବରେ କୋଉଟା ଗୋଟେ ଉତ୍ତର ମିଳିଥିବ। ଆହୁରି ପାଖାପାଖି 4ରୁ 5 ଘଣ୍ଟା ଲାଗିବ, କାହିଁକି ନା ସକାଳେ ଯେତିକି ନଗଦ ଟଙ୍କା ଏବଂ ସୁନା ଯାହା ବି ଠାବ କରାଯାଇଥିଲା ସେସବୁର ପ୍ରାୟତଃ ଗଣତି ସରିଯାଇଛି। କେବଳ ଏଇ ଯୋଉ ବ୍ୟାଙ୍କରୁ ଯୋଉତିକି ଆପଣ ଦେଖିପାରୁଛନ୍ତି ଚେକ୍ ବୁକ୍ ଆଉ ଯୋଉ ପାସବୁକ୍ ଆପଣ ଯାହା ଅଛି ଦେଖିପାରୁଥିବେ, ଏସବୁର ବର୍ତ୍ତମାନ ଦେଖନ୍ତୁ ଭିଜିଲାନ୍ସର ଟିମ୍ ଯେଉଁମାନେ ତାକୁ ବର୍ତ୍ତମାନ ହିସାବ କରୁଛନ୍ତି। ସାର୍, ସୁନା କେତେ ଆଉ ରୂପା କେତେ ପୁରା ଗଣିତ ହେଇଗଲା?
ନାଇଁ, ଚାଲିଛି, ସରିନି, ପୁରା ଫାଇନାଲ ହେଇନି।
ପୁରା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଆପଣ ଦେଖୁଛନ୍ତି, ଆଉ କିଛି ସମୟ ବର୍ତ୍ତମାନ ଲାଗିପାରେ, ତାପରେ ହିଁ ସବୁ କିଛି ଜିନିଷ ସ୍ପଷ୍ଟ ହେଇଯିବ।
ଅର୍ଥାତ୍ ପଦ୍ମନାଭ, ଗୋଟିଏ ଦିନ ହେଲା ଆଜି ତଦନ୍ତ ଚାଲିଛି ବା ଛାନଭିନ ଚାଲିଛି ଏବଂ ଏକାଧିକ ଟଙ୍କା, ସୁନା ଗହଣା ସାମ୍ନାକୁ ବର୍ତ୍ତମାନ ଆସି ସାରିଲାଣି।
ମୋନିକା।
ଆଉ ଏ ଚଢ଼ାଉ ପ୍ରକ୍ରିୟା କେତେବେଳେ ଯାଏ ଲାଗିବ ବା ଚାଲିବ, ଏ ବାବଦରେ ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ। ତେଣୁ ଇଏ ବ୍ୟାପକ ପ୍ରକ୍ରିୟା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।